ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଏସ୍ଓଜି କମାଣ୍ଡୋ କ'ଣ, ଏସ୍ଓଜିରେ ଆପଣମାନେ ଭର୍ତ୍ତି ହେବେ କେମିତି, ଏସ୍ଓଜିର ହେଡ଼କ୍ୱାର୍ଟର କେଉଁଠି ଅଛି, ଏସ୍ଓଜି କେବେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା ଏବଂ ଏସ୍ଓଜିରେ ଯଦି ଆପଣମାନେ ଭର୍ତ୍ତି ହେଉଛନ୍ତି ତାହେଲେ ଆପଣମାନଙ୍କର ସାଲେରୀ କେତେ ଟଙ୍କା ଅଧିକ ପାଇବେ, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ପ୍ରଥମେ ଜାଣିବା ଏସ୍ଓଜି। ଏସ୍ଓଜି କହିଲେ ସ୍ପେଶିଆଲ ଅପରେସନ୍ ଗ୍ରୁପ୍, ଯାହାକି ଆପଣମାନଙ୍କର ମାଓ ପ୍ରବଣ ଏରିଆ, ମାଓ ପ୍ରବଣ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ଏମିତି ଯେତେ ସାରା ଡିଷ୍ଟ୍ରିକ୍ଟ ରହିଛି, ତ ସେଇଗୁଡ଼ିକରେ ପ୍ରଥମେ ମାଓ ଦମନ ପାଇଁ ଯାହାକି ଆପଣମାନଙ୍କର 21 ଅଗଷ୍ଟ 2004ରେ ପ୍ରଥମେ ଆରମ୍ଭ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ଚନ୍ଦକା, ଯାହାକି ଭୁବନେଶ୍ୱରରେ ଅଛି। ତ ଏଇଥିରେ ଆପଣମାନେ ଭର୍ତ୍ତି ହେବେ କେମିତି, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଏଇଥିରେ ଯଦି ଆପଣମାନେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆପଣମାନଙ୍କୁ IRB, OSAP କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ, ଏଇ ତିନିଟା ଭିତରେ ପ୍ରଥମେ ଭର୍ତ୍ତି ହେବାକୁ ପଡ଼ିବ। ତ ଯେଉଁମାନେ ଏଇଥିରେ ଚାକିରି କରୁଛନ୍ତି ସେମାନେ ହିଁ ଏଇ ଆମର ଏସ୍ଓଜି କମାଣ୍ଡୋରେ ଭର୍ତ୍ତି ହେଇପାରିବେ। ତ ପ୍ରଥମେ ଯଦି ଆପଣମାନେ IRB, OSAP କିମ୍ବା ଡିଷ୍ଟ୍ରିକ୍ଟ ପୋଲିସରେ ଭର୍ତ୍ତି ହେଉଛନ୍ତି ତାହେଲେ ଆପଣମାନଙ୍କୁ ପ୍ରଥମେ ଗୋଟିଏ ବେସିକ୍ ଟ୍ରେନିଂ କରିବାକୁ ପଡ଼ିବ, ଯାହାକି IRB, OSAP ହେଇଥିଲେ 9 ମାସ କରିବାକୁ ପଡ଼ିବ ଏବଂ ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ହେଇଥିବେ ତାହେଲେ ଆପଣମାନଙ୍କୁ 6 ମାସର ବେସିକ୍ ଟ୍ରେନିଂ କରିବାକୁ ପଡ଼ିବ। ଏଇ ଟ୍ରେନିଂଟା ସରିସାରିଲା ପରେ ଆପଣମାନେ ପୁଣି ଆପଣମାନଙ୍କୁ ଗୋଟେ AET training କରିବାକୁ ପଡ଼ିବ, ଯାହାକି 3 ମାସର ଟ୍ରେନିଂ ହେଇଥାଏ। IRB, OSAP, district police ସମସ୍ତେ 3 ମାସର ଗୋଟେ ଟ୍ରେନିଂ, AET training କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ଚନ୍ଦକାରେ ହେଉଛି, କୋରାପୁଟରେ ମଧ୍ୟ ହେଉଛି। ତ ଏଇ ଦୁଇଟା ସେଣ୍ଟରରେ ଏବେ ତା'ର AET training କରାଯାଉଛି। ଆପଣମାନେ ଏଇ ଦୁଇଟା ସେଣ୍ଟରରେ 3 ମାସ ଲେଖାଏଁ AET training କରିବାକୁ ପଡ଼ିବ। ଯଦି ଆପଣମାନେ AET training କରୁଛନ୍ତି ତାପରେ ଯାଇକି ଆପଣମାନେ ଏସ୍ଓଜି ଗ୍ରୁପରେ ଭର୍ତ୍ତି ହେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଭର୍ତ୍ତି ହେଇଥିବେ ତାହେଲେ ଡିଷ୍ଟ୍ରିକ୍ଟରେ ଯେଉଁ ନକ୍ସଲାଇଟ୍ ଏରିଆ ମାନଙ୍କରେ, ନକ୍ସଲାଇଟ୍ ଥାନା ମାନଙ୍କରେ ସେଇଠୁ ସିଏ DVF group ମଧ୍ୟ ରଖାଯାଉଛି। ତ ଆପଣମାନେ ଯଦି ଜିଲ୍ଲା କନେଷ୍ଟବଳ ହେଇଥିବେ ତାହେଲେ DVFରେ ମଧ୍ୟ ଭର୍ତ୍ତି ହେଇପାରିବେ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ନକ୍ସଲାଇଟ୍ ଏରିଆରେ ଯାଉନାହିଁ ତ ସେଇଥିରୁ ଆପଣମାନେ ଏଇଠି ଟ୍ରେନିଂ କରିବା ପାଇଁ ଯଦି ଚାହିଁବେ ତାହେଲେ ଆପଣମାନେ ଏସ୍ପିଙ୍କ ପାଖରେ ଗୋଟିଏ ଦରଖାସ୍ତ ଦେବେ ବା ୱିଲିଂନେସ୍ ଦେବେ ଯେ ମୁଁ ଏସ୍ଓଜି ଟ୍ରେନିଂ କରିବା ପାଇଁ ଚାହୁଁଛି ଏବଂ ଏସ୍ଓଜି ଗ୍ରୁପରେ ଯିବା ପାଇଁ ଚାହୁଁଛି। ଯଦି ଏସ୍ପି ସାର୍ ତାକୁ ଅନୁମତି ଦେଉଛନ୍ତି ତାହେଲେ ଯାଇକି ଆପଣମାନେ ଏଇଠି ଟ୍ରେନିଂ କରିକି ଏସ୍ଓଜି ଗ୍ରୁପରେ ଯାଇପାରିବେ। କିନ୍ତୁ ଯେଉଁଗୁଡ଼ିକ ନକ୍ସଲାଇଟ୍ ଏରିଆରେ ଯାଉଛି ଏବଂ ଯେଉଁଠି DVF group ରହୁଛି ତ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଏବେ ପ୍ରତ୍ୟେକ ପିଲା ଯାଉଛନ୍ତି ଏବଂ ଏଇଠି ଟ୍ରେନିଂ କରିସାରିଲା ପରେ ସେମାନେ ଏସ୍ଓଜି ଗ୍ରୁପକୁ ମଧ୍ୟ ଯାଉଛନ୍ତି। ତ ଯଦି ଆପଣମାନେ ଏସ୍ଓଜି ଗ୍ରୁପରେ ଯାଉଛନ୍ତି ତାହେଲେ ଏବେ ଯେଉଁମାନେ ଯେତିକି ଟଙ୍କା ପଇସା ପାଉଛନ୍ତି ତାଠୁ ଆପଣମାନେ ସବୁ ଆଲାଉନ୍ସ ମିଶିଲା ପରେ ପାଖାପାଖି 20,000 ଟଙ୍କା ଏକ୍ସଟ୍ରା ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଜାଣିପାରିଲେ ଯେ ଏସ୍ଓଜି ଗ୍ରୁପ୍ କେବେ ଷ୍ଟାର୍ଟ ହେଇଥିଲା, ଏସ୍ଓଜିର କାମ କ'ଣ, ଏସ୍ଓଜି ମାନେ କ'ଣ, ତାର ଚନ୍ଦକାରେ ତାର ହେଡ଼କ୍ୱାର୍ଟର ମଧ୍ୟ ରହିଛି, ଏ ବିଷୟରେ ଜାଣିଲେ ଏବଂ ସାଲେରୀ କେତେ ଟଙ୍କା ଅଧିକ ପାଇବେ ସେ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସରେ ଜାଣିଲେ। ତ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି ଏସ୍ଓଜି ଗ୍ରୁପକୁ ନେଇକି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଯଦି ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ, କାହିଁକିନା ମୁଁ ଏମିତି defence job related video post କରୁଛି, ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କର ଡିଫେନ୍ସ ଜବ୍ ରିଲେଟେଡ଼୍ର କୌଣସି ଡାଉଟ୍ ମଧ୍ୟ ରହୁଛି ତାହେଲେ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ ବା କଲ୍ କରିକି ମଧ୍ୟ ପଚାରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।